ମୋ ବସ୍ ଧକ୍କାରେ ଯୁବତୀ ଗୁରୁତର। ବସ୍ ଧକ୍କାରେ ଛିଣ୍ଡିଗଲା ଯୁବତୀଙ୍କ ହାତ। 20ଟି ମୋ ବସ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକ। ଦିନକୁ ଦିନ ବଢ଼ିବାରେ ଲାଗିଛି ମୋ ବସ୍ ନାଁରେ ମାମଲା। କେତେବେଳେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେଲାଣି ତ ଆଉ କେତେବେଳେ ଗାଡ଼ି ଧକ୍କା କରି ଲୋକଙ୍କ ହାତ ଛିଡ଼ାଇ ଦେଲାଣି। ଆଉ ଏତେ ସବୁ ଜୀବନ ନଷ୍ଟ କଲା ପରେ ବି ନିଜ ଦୋଷ ମାନିବାକୁ ପ୍ରସ୍ତୁତ ନାହାନ୍ତି ମୋ ବସ୍ର କର୍ମଚାରୀ। ଏହିପରି ଘଟଣା ବାରମ୍ବାର ଘଟୁଥିଲେ ସୁଦ୍ଧା କୌଣସି ଆକ୍ସନ ନିଆଯାଉନାହିଁ। ଫଳରେ ଏଥିପାଇଁ ପାଖାପାଖି 20ଟି ମୋ ବସ୍କୁ ରାସ୍ତାରେ ଅଟକ ରଖିଦେଇଛନ୍ତି ଉତ୍ତେଜିତ ଲୋକ। ତେବେ ଘଟଣା ହେଉଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁରର। ସମୟ ପାଖାପାଖି 10:30ରୁ 11 ହେବ। ଚନ୍ଦ୍ରଶେଖରପୁର ମୋ ବସ୍ ଷ୍ଟାଣ୍ଡ ପାଖରୁ 100 ମିଟର ଦୂରରେ ଜଣେ ଯୁବତୀ ରାସ୍ତା ପାର ହେଉଥିଲେ। ଆଉ ଏହି ସମୟରେ ହଠାତ୍ ମୋ ବସ୍ ଆସି ଯୁବତୀଙ୍କୁ ଧକ୍କା ଦେଇଥିଲା। ଆଉ ସେହି ଧକ୍କାରେ ଯୁବତୀ ଜଣଙ୍କ ଗୁରୁତର ହୋଇପଡ଼ିଲେ। ଏପରିକି ତାଙ୍କ ଦେହରୁ ହାତ ମଧ୍ୟ ଅଲଗା ହୋଇଗଲା। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା କି ମୋ ବସ୍ ଡ୍ରାଇଭର ଜଣକ ଏତେ ବଡ଼ ଦୁର୍ଘଟଣା ଘଟାଇ ମଧ୍ୟ ତାଙ୍କର ଟିକିଏ ହେଲେ ମାନବିକତା ନଥିଲା କି ଯୁବତୀ ଜଣଙ୍କୁ ହସ୍ପିଟାଲ ନେବା ପାଇଁ କୌଣସି ବନ୍ଦୋବସ୍ତ କରିବେ। ବରଂ ଯୁବତୀ ଜଣକ ରାସ୍ତାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିଲେ, କିନ୍ତୁ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଜଣକ ସେଠାରୁ ଗାଡ଼ି ନେଇ ଫେରାର ହୋଇଗଲେ। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଲା। ଗୁରୁତର ହୋଇ ପଡ଼ି ରହିଥିବା ଯୁବତୀ ଜଣଙ୍କୁ ହସ୍ପିଟାଲ ପଠାଇବାର ବନ୍ଦୋବସ୍ତ କରିବା ସହ ଚନ୍ଦ୍ରଶେଖରପୁର ରାସ୍ତା ଦେଇ ଯାଉଥିବା ସମସ୍ତ ମୋ ବସ୍କୁ ଅଟକାଇ ଦେଲେ ସ୍ଥାନୀୟ ଲୋକେ। ଏବେ ଦେଖିବାକୁ ଗଲେ ଏହି ରାସ୍ତାରେ ପଛକୁ ପଛ 20ରୁ ଅଧିକ ମୋ ବସ୍କୁ ଅଟକାଇ ଦେଇଛନ୍ତି ଉତ୍ତେଜିତ ଲୋକେ। ବାରମ୍ବାର ମୋ ବସ୍ରେ ଦୁର୍ଘଟଣା ଘଟୁଥିଲେ ସୁଦ୍ଧା ଏହା ଉପରେ କୌଣସି ଦୃଢ଼ ଆକ୍ସନ ନିଆଯାଉନାହିଁ, ଯାହାଦ୍ୱାରା ଦିନକୁ ଦିନ ମୋ ବସ୍ର କର୍ମଚାରୀମାନଙ୍କର ମନମାନି ବଢ଼ିଯାଉଛି ବୋଲି ଅଭିଯୋଗ ଆସୁଛି ଏବଂ ଯଥାଶୀଘ୍ର ଏ ଦିଗରେ ଦୃଷ୍ଟି ଦେବାକୁ ସରକାରଙ୍କୁ ମଧ୍ୟ ଦାବି କରୁଛନ୍ତି ସାଧାରଣ ଲୋକେ। ଯେ ପର୍ଯ୍ୟନ୍ତ ଏଥିପ୍ରତି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆ ନଯାଇଛି, ମୋ ବସ୍କୁ ଅଟକ ରଖିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।